ଓଡ଼ିଶା ସରକାରଙ୍କର 5ଟି ଶାସନରେ ଲୋକଙ୍କୁ କିଭଳି ନ୍ୟାୟ ମିଳୁଛି, ତାହା ଦେଖିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତର କିରାସିରା ଗ୍ରାମକୁ। ଏହି ଗ୍ରାମରେ ବାସ କରୁଥିବା 75 ବର୍ଷୀୟ ଅନୁସୂଚିତ ଜାତିର ଗରିବ ବ୍ୟକ୍ତି ଋଷି ବେହେରା। ସେ ଦୀର୍ଘ ବର୍ଷ ହେଲା ଚାଷ କରୁଥିବା ଜମିରେ ଅନ୍ୟ ଜଣେ ବ୍ୟକ୍ତି ତାରିଖ 12/6/2021 ତାରିଖରେ ଟ୍ରାକ୍ଟର ଲଗାଇ ହଳ କରିବା ଘଟଣାକୁ ବିରୋଧ କରିବାରୁ ଋଷି ବେହେରା ଓ ତାଙ୍କ ପତ୍ନୀଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ପତ୍ନୀଙ୍କୁ ଆକ୍ରମଣ କରିବା, ରାତିରେ ନିଆଁ ଲଗାଇ ଘର ପୋଡ଼ିଦେବା, ଜୋର ଜବରଦସ୍ତ ଜମିର ହୁଡ଼ା ଭାଙ୍ଗିବା ଓ ନିୟମିତ ଧମକ ଚମକର ଶିକାର ହୋଇ ଆସୁଛନ୍ତି ଋଷି ବେହେରାଙ୍କ ପରିବାର। ଏ ସମସ୍ତ ମାମଲାରେ ବିଭିନ୍ନ ସମୟରେ 2 ବର୍ଷ ମଧ୍ୟରେ ବୌଦ୍ଧ ଥାନାରେ ତିନିଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ହେଲେ ତଦନ୍ତରେ ଶିଥିଳତା ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଋଷି। ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ମାତ୍ର କୌଣସି ଫଳ ମିଳିନଥିବା ପ୍ରକାଶ କରିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ପ୍ରତି ହେଉଥିବା ନିର୍ଯାତନା ଓ ଅବହେଳାର ଗାଥା।
ମୋ ନାଁ ହେଉଛି ଋଷି ବେହେରା। ହିମାଂଶୁ ପ୍ରଧାନ ଆଜ୍ଞା ମୋ ଘର ପୋଡ଼େଇ ଦେଲା, ମାଇକିଣାକୁ ଲଗ୍ନ କରି ବାଡ଼ିଆ ପିଟା କଲା। ଥାନାରେ ଯାଇକିରି ଏଫଆଇଆର୍ ଦେଲି। ତପନ ସ୍ୱାଇଁ ଥିଲା ବଘିଆପଡ଼ାରେ। ବଘିଆପଡ଼ାରେ ଆଜ୍ଞା ଇନକ୍ୱାରି ନାଇଁ କଲା, ଇନକ୍ୱାରି ନାଇଁ କଲା। 4 ମାସ 25 ତାରିଖରେ ଆସିକିରି 9ଟା ଟାଇମ୍ରେ ଇନକ୍ୱାରି କଲା। ଆସିକିରି ମାଇଲା 25 ତାରିଖ 9ଟାରେ କହିଲା, ଘର ଜମି ଘର ଲୁଗା ଚାଉଳ ଦେବି ବୋଲି କହିଲା। ସାଧା କାଗଜରେ ମାଇକିଣାନୁ ଦସ୍ତଖତ କରି ଧରିକିରି ଆଇଲା। ସେ କାଗଜ ଆଣିକିରି ଆଜ୍ଞା କାଁ କାଁ କଲା କହିନାପାରେ। ଆର ଦିନ ମୁଇଁ 10 ତାରିଖରେ ଆସିକିରି ଏଫଆଇଆର୍ ଦେଲି, ଯାଇକିରି ଏସ୍ପିକି ଦେଲି, ଥାନାରେ ଦେଲି ଆଜ୍ଞା। ମୋର କଥା କେହି ଆଜ୍ଞା ଥାନା ବାବୁ ବୁଝିଲା ନାହିଁ କି ଏସ୍ପି ହେଲା ଗ୍ରହଣ କଲା ନାହିଁ। ତାପରେ ଆଜ୍ଞା ଦେଶୀ ଗାଡ଼ି ନେଇକିରି ହୁଡ଼ା ଯାକ ଭାଙ୍ଗିଦେଲା, ମୋ ହୁଡ଼ା ଭାଙ୍ଗିଦେଲା। ସେଟା ବି ଆପତ୍ତି କଲି, ଦରଖାସ୍ତ ପତ୍ର କଲି ଆଜ୍ଞା, ସେଟା ବି ମୋ କଥା ଶୁଣିଲେ ନାହିଁ କି ବୁଝିଲେ ନାହିଁ। ତାପରେ ଆଜ୍ଞା 10 ମାସ 3 ତାରିଖରେ ବନ୍ଧୁକ ଧରିକି ଯାଇକିରି ଆଜ୍ଞା ଲେଟ୍ରିନ୍ ପାଖରେ ମୋ ଘର, ସେନେ ଲେଟ୍ରିନ୍ ପାଖରେ ରହିକିରି ବନ୍ଧୁକ ଧରିକିରି ରହିଲା। ମାଇକିଣା ମୋର ରତିନୀ ବେହେରା। ଏମାନେ ଯେତେବେଳେ ଏକ ଆଇଥିଲେ, ଦୁଇ ଜଣ ଯାକ ଦେଖିଲେ ହିମାଂଶୁ ପ୍ରଧାନ ନଳିଟେ ବୋହିକିରି ଜୁଗିକିରି ରହିଛେ ବୋଲି ଯେତେବେଳେ କହିଲେ, ରାତି 12ଟାରେ ଇଏ ପଳେଇ ଆଇଲା ନଳି ବୋହିକିରି। ତଥାପି ଏଫଆଇଆର୍ ଦେଲି ଥାନାରେ। ମୋର କଥା କେହି ଶୁଣିଲେ ନାହିଁ କି ବୁଝିଲେ ନାହିଁ। ଆପତ୍ତି ଯାହା କଲି ମୁଇଁ ଏମିତି ନ ରହିଲି। ମୁଁ କେନ୍ ପ୍ରକାର ମୋର ଜୀବନଟା ରଖିବି ଯେ ନଳି ମାଡ଼ ଦେଖାଉଛେ ଆଉ ଧମକ ଦେଇକିରି ଟଙ୍ଗିଆ ଧରି ବୁଲୁଛେ ଯେ ଆଜ୍ଞା ମୋତେ ଏଇ କଥାଟା ବିଚାର କରିକିରି ମୋତେ କହିବ।